ବର୍ତ୍ତମାନ ଆଜି ବାଲେଶ୍ୱର ପୋଲିସ ଗୋଟେ ବଡ଼ ଧରଣର ଜବ୍ ସ୍କାମ୍ ରାକେଟକୁ ବଷ୍ଟ କରିବାରେ ସକ୍ଷମ ହେଇଛି। ଏଇ ବାବଦରେ ଆମେ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ। ଏମାନଙ୍କ ଯିଏ ମୁଖ୍ୟ ସରଗନା ଯିଏ ଥିଲେ, ତାଙ୍କର ମୋଡସ୍ ଅପରାଣ୍ଡି ଏଇଆ ରହୁଥିଲା କି ସିଏ ଯୋଉ ଅନଏମ୍ପ୍ଲଏଡ୍ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ନିଜ ଯୋଉ ଆକ୍ସେସରିଜ୍ ଅଛନ୍ତି କ୍ରାଇମରେ, ସେମାନଙ୍କୁ ୟୁଜ୍ କରିକି, ସେମାନଙ୍କୁ ଜବ୍ର ପ୍ରଲୋଭନ ଦେଇକି ବିଭିନ୍ନ ସ୍ଥାନରେ, ଯେମିତିକି Project Assistant and District Coordinator, ପୋଷଣ ଅଭିଯାନ, Community Organizer, Mayurbhanj Forest Department, Panchayat Executive Officer, Junior Assistant in Tata Steel, Indian Railways, ଏଇଭଳିଆ ବିଭିନ୍ନ ସଂସ୍ଥାରେ ତାଙ୍କୁ ଚାକିରି ଦେବେ କହିକି ଏଇ ଟାଇପ୍ର ସେ ଯୋଉ ଫେକ୍ ଜବ୍ ସ୍କାମ୍ଟି ଚଲେଇଥିଲେ। ଏଥିରେ ସେ ମଲ୍ଟିପଲ୍ ଲେଭେଲ୍ସରେ ଏଇଟା ସ୍କାମ୍ଟାକୁ କରୁଥିଲେ। ଯୋଉ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପାଇଲା ପରେ ସେ ତାଙ୍କୁ ଆଗ ପ୍ରି ଇଣ୍ଟରଭ୍ୟୁ ତାଙ୍କଠୁ କିଛିଟା ଟଙ୍କା, ମୋଟା ଅଙ୍କର ଟଙ୍କା ନେଉଥିଲେ। ତାପରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ ବି ସେ ମଧ୍ୟ କଣ୍ଡକ୍ଟ କରାଉଥିଲେ, ଯୋଉଟାକି ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଫିସିଆଲ ସ୍ପେସେସରେ, ଯେମିତିକି ଏଇଟା ପୁରା ସତ ଇଣ୍ଟରଭ୍ୟୁ ଲାଗିବ, ସେଇଭଳିଆ ସେ ତାକୁ କଣ୍ଡକ୍ଟ କରୁଥିଲେ। ତାପରେ ଇଣ୍ଟରଭ୍ୟୁ ସରିଲା ପରେ, ବିଫୋର ଯେତେବେଳେ ସେ ଆପଏଣ୍ଟମେଣ୍ଟ ଲେଟରଟି ଦଉଥିଲେ, ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ କ୍ରିଏଟ୍ କରୁଥିଲେ, ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ଲୋଗୋ ଯୋଉଟାକି ଫେକ୍ ଅଛି, ସେଟାକୁ ବ୍ୟବହାର କରୁଥିଲେ ଆଣ୍ଡ ଆପଏଣ୍ଟମେଣ୍ଟ ଲେଟର ଦଉଥିଲେ। ଆଉ ତାପରେ ଅଗେନ୍ ମୋଟା ଅଙ୍କର ପଇସା ନେଉଥିଲେ। ଏହି ବାବଦରେ ଆମର ପାଖାପାଖି, as far as the investigation right now, ପାଖାପାଖି 100ଟି ଲୋକ ଏଥିରେ ଆମର ଏଫେକ୍ଟ ହେଇଛନ୍ତି, ଯେଉଁମାନେ କି ଏଇଭଳିଆ ସ୍କାମ୍ରେ ପଡ଼ିଛନ୍ତି। ପାଖାପାଖି ଇଚ୍ ପର୍ସନଠୁ 80,000ରୁ ଆରମ୍ଭ କରିକି 1.5 ଲାକ୍ସ ଯାକେ ଆମାଉଣ୍ଟ ସେମାନେ ନେଇଛନ୍ତି। ଏଇ ଏଣ୍ଟାୟାର ସ୍କାମ୍ଟା ପାଖାପାଖି 1 କ୍ରୋରର ସ୍କାମ୍। ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ ଅଛି, ସେତିକି ଯାକେ ଆମେ ପହଞ୍ଚି ପାରିଛୁ। ଏଇ ବାବଦରେ ଆମେ ଯେଉଁ ପାଞ୍ଚ ଜଣଙ୍କୁ ଆକ୍ୟୁଜକୁ ଆପ୍ରିହେଣ୍ଡ କରିଛୁ ଅଲରେଡ଼ି। ତାପରେ ଆମେ ଏଥିରେ ତାଙ୍କର ଯେଉଁ ପ୍ରପର୍ଟି ଅଛି, ସେଇଟା ଆମେ ବର୍ତ୍ତମାନ ଏବେ ସିଜ୍ କରୁଛୁ। ତାଙ୍କ ପାଖରୁ ପାଖାପାଖି 3 ଲାକ୍ସର କ୍ୟାଶ୍, 10.5 ଲାକ୍ସର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଣ୍ଡ ଯେଉଁ ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟସ୍ ଅଛି, ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ତାର 80 ଲାକ୍ସର ରହୁଛି। ଏଇଟା ଆମର ସିଜ୍ କରାଯାଇଛି। ତା ବାଦ ଯେଉଁ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଅଛି, ମଲ୍ଟିପଲ୍ ଆକାଉଣ୍ଟ ବ୍ୟାଙ୍କସରେ ତାଙ୍କର ଆକାଉଣ୍ଟ ଅଛି, ସବୁତକ ବ୍ୟାଙ୍କ ଆକାଉଣ୍ଟସ୍ ଆମେ ବର୍ତ୍ତମାନ ପାଖାପାଖି 10ଟି ବ୍ୟାଙ୍କର ଆକାଉଣ୍ଟ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ତାଙ୍କର ଯେଉଁ ଆମାଉଣ୍ଟ ଅଛି, ତାକୁ ଫ୍ରିଜ୍ କରିଦିଆଯାଇଛି। 28 lakhs existing in the bank accounts has already been freezed. ଆଉ ଏଥିରେ ଆମେ the investigation is still continuing. ଆମେ ଆଶା କରୁଛୁ କି ଅନ୍ୟ ଲୋକମାନେ ଯେଉଁମାନେ ବି ଏଇଥିରେ ଭୁକ୍ତଭୋଗୀ ହେଇଛନ୍ତି, ସେମାନେ ଆଗକୁ ଆସିଲେ, ଆମକୁ ଇନଫର୍ମେସନ ଦେଲେ ଆମେ ଫର୍ଦର। ଯେମିତି ମୁଁ କହିଲି କି ଏଇ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଣ୍ଡରରେ ଯେଉଁମାନେ କାମ କରୁଥିଲେ, ସେମାନେ ଗୋଟେ ଆଡ୍ ପୋଷ୍ଟ କଲା ଭଳିଆ ଏଟାକୁ ପୋଷ୍ଟ କରୁଥିଲେ।